ବାହାର ଲୋକଙ୍କୁ ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଅଗ୍ରାଧିକାରକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ। ଏ ବାବଦରେ ସ୍ଥାନୀୟ ଜନପ୍ରତିନିଧି ତଥା ସରପଞ୍ଚ, ୱାର୍ଡ ମେମ୍ବର, ସମିତି ସଭ୍ୟ, ଏମିତିକି ବଳରାମପୁର ଗ୍ରାମ ମୁଖ୍ୟ ନୀରବ ସମର୍ଥନ କରୁଥିବା ନେଇ ସାଧାରଣରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ଏଠାରେ ସୂଚନାଯୋଗ୍ୟ, ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତରେ ବ୍ଲକ ସ୍ତରୀୟ ଆଦର୍ଶ ବିଦ୍ୟାଳୟ ବଳରାମପୁର ଗ୍ରାମରେ ନିର୍ମାଣାଧୀନ ଥିବାବେଳେ ଆଜି ଜିଲ୍ଲାପାଳ, ଲେବର କମିଶନର, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୁଖ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟ ତଦାରଖରେ ଆସିଥିବା ବେଳେ ସେଠାରେ ମଧ୍ୟ ଦେଖିବାକୁ ମିଳିଥିଲା ଜନୈକ ବାହାଘରର ବ୍ୟକ୍ତି ଝାଡ଼େଶ୍ୱର ମଲ୍ଲିକଙ୍କୁ। ସେଠାରେ ସେ ନିଜକୁ ବଳରାମପୁର ଗ୍ରାମର ବାସିନ୍ଦା କହିବା ସହ ଜିଲ୍ଲା ସ୍ତରୀୟ ଅଧିକାରୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରୁଥିବାର ଦେଖିବାକୁ ମିଳିଥିଲା, ଯାହାକି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଠାରେ ପଞ୍ଚାୟତର ସରପଞ୍ଚ, ବଳରାମପୁର ଗ୍ରାମର ମୁଖିଆ, ୱାର୍ଡ ସଭ୍ୟାଙ୍କ ପ୍ରତିନିଧି ଥିଲେ ମଧ୍ୟ ଏପରି ବାହାର ଲୋକଙ୍କ କାର୍ଯ୍ୟକୁ କେହି ବିରୋଧ ନକରି ନୀରବ ସମର୍ଥନ କରିଥିଲେ। ତେବେ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି, ଝାଡ଼େଶ୍ୱର ମଲ୍ଲିକ ମାଧ୍ୟମ ସାଜି ବିଭିନ୍ନ ସରକାରୀ ପ୍ରକଳ୍ପରେ ଠିକାଦାରଙ୍କଠାରୁ ପିସି ଆଦାୟ କରି ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ତଥା ପଦସ୍ଥ ଅଧିକାରୀକୁ ଦେଉନାହାନ୍ତି ତ? ତେବେ ବାଲିଆପାଳ ବ୍ଲକର ବିଭିନ୍ନ ଅଧିକାରୀ ଯଥା ତହସିଲଦାର ଦୀପକ କୁମାର ଦାସ, ଆରଡିଏସଟି ଓ ବ୍ଲକ ଶିକ୍ଷାଧିକାରୀ, ଥାନା ଅଧିକାରୀଙ୍କଠାରେ ଶ୍ରୀଯୁକ୍ତ ମଲ୍ଲିକଙ୍କ ବେଶ୍ ଦବଦବା ଥିବା ଜଣାପଡ଼ିଛି। ଏମିତିକି ଶ୍ରୀଯୁକ୍ତ ମଲ୍ଲିକ ବିଭିନ୍ନ ସରକାରୀ ଯୋଜନାରେ ଲାଭ ଦେବା ପାଇଁ ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଝାଡ଼େଶ୍ୱର ମଲ୍ଲିକଙ୍କ ଘର ସଦର ବ୍ଲକ ଓ ସଦର ନିର୍ବାଚନ ମଣ୍ଡଳୀରେ ହୋଇଥିବା ବେଳେ ବଳରାମପୁର ପଞ୍ଚାୟତରେ ବାସିନ୍ଦା ନ ହୋଇ ମଧ୍ୟ କେଉଁ ସ୍ୱାର୍ଥରେ ଶ୍ରୀଯୁକ୍ତ ମଲ୍ଲିକ ବିଭିନ୍ନ ସରକାରୀ ଯୋଜନାରେ ହସ୍ତକ୍ଷେପ କରି ପଞ୍ଚାୟତର ସର୍ବେସର୍ବା ଦେଖାଇ ହେବା ଏବଂ ସରପଞ୍ଚ, ଗ୍ରାମ ମୁଖ୍ୟ ଏହାର ପ୍ରତିବାଦ ବଦଳରେ ନୀରବ ସମର୍ଥନ କରିବାର କାରଣ କ'ଣ ହୋଇପାରେ? ସେ ଲୋକଙ୍କୁ ଭକୁଆ ବନେଇ ଦଲାଲି କରି ଲୋକଙ୍କ କାମ କରିଦେବା ବାହାନାରେ ଆର୍ଥିକ ଶୋଷଣ କରୁନାହାନ୍ତି ତ? ତେବେ ଏହାର ବିଧିବଦ୍ଧ ତଦନ୍ତ ହେବା ଜରୁରୀ ଅଟେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।